Welcome children, Saraswati Math Education YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ପୀତବାସ ଗୁରୁଜୀ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ବା ବୀଜଗଣିତ ବହିର ତୃତୀୟ ଅଧ୍ୟାୟ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏଥିରେ ଆମେ ଆଲୋଚନା କରିବା ଅନୁଶୀଳନୀ 3Aରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେବେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଏହି ଡେସ୍କ୍ରିପସନରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ସମସ୍ତ ମୋର ଚ୍ୟାନେଲର ଦେଖିପାରିବା। ଠିକ୍ ଅଛି, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 3A। ଦେଖ, 1 ନମ୍ବର ଅଛି ଶୂନ୍ୟ ସ୍ଥାନ ପୂରଣ କର। ଆମର ଯୋଗ ପଢ଼ିବା, ପଲିନୋମିଆଲର ଯୋଗ। ଆଇରେ ରହିଛି 3x plus 2x ସମାନ 3 plus dash x is equal to dash। ଦେଖ, ଆମେ ଯୋଗ କହିଲେ ସଂଖ୍ୟା ସହଗ ଗୁଡ଼ିକୁ ଯୋଗ କରିବା, ହେଲା। 3x ଆଉ 2xର ସଂଖ୍ୟା ସହଗ କିଏ? 3 ଆଉ 2। ତେଣୁ ଏଠି 3 ପ୍ଲସ୍ 2, 3ରେ 2 ଯୋଗ କଲେ 5, ବୋଲେ 5x। ସେକେଣ୍ଡ I ଅଛି 5x plus 7x। ଏଠି ସେମିତି is equal to dash plus 7 ବୋଲେ ଲେଖିବା କେତେ? 5। 5 ପ୍ଲସ୍ 7, 5ରେ 7 ଆଡ଼୍ କଲେ 12, ବୋଲେ 12x। 3 minus 6x plus 4x is equal to dash plus dash x। ଦେଖ, ସଂଖ୍ୟା ସହଗକୁ ଲେଖିବା। ଏଠି ମାଇନସ୍ ଲେଖିବା, ମାଇନସ୍ 6 ପ୍ଲସ୍ 4, ହେଲା। ମାଇନସ୍ 6ରେ 4କୁ ଆଡ଼୍ କଲେ କେତେ ନା, ଗୋଟେ ନେଗେଟିଭ୍ ନମ୍ବର ଆଉ ଗୋଟେ ପଜିଟିଭ୍ ନମ୍ବର। ତେଣୁ ଆଡ଼୍ କରିବାକୁ ଥିଲେ, ଯୋଗ କରିବାକୁ ଥିଲେ ଦୁଇଟି ଯାକୁ ବିୟୋଗ କରିବା। 6ରୁ 4 ଗଲେ 2। ଯେହେତୁ 6 ହେଉଛି ନେଗେଟିଭ୍ ନମ୍ବର, ତେଣୁ ହେବ -2x। Number 4 IV, minus 2x minus 3x। ୟାକୁ ଆଡ଼୍ କଲେ କେତେ ହେବ ନା, ମାଇନସ୍ ଦୁଇଟି ଯାକ is equal to dash plus dash, ହେଲା। ସାଂଖ୍ୟିକ ସହଗକୁ ଲେଖିବା minus 2 plus minus 2, ବୋଲେ minus 2 plus minus 2। Minus 2ରେ ମାଇନସ୍ 2 ଯୋଗ କଲେ ମାଇନସ୍ 4। ଦୁଇଟି ଯାକ ନେଗେଟିଭ୍ ନମ୍ବର ହେଇଥିବାରୁ ଯୋଗ କରି ଦିଆଯିବ, ବୋଲେ ମାଇନସ୍ 4x। ଏବେ 5, number 5, x minus 2x, ହେଲା। X minus 2x is equal to dash plus dash x is equal to dash, ହେଲା। ଦେଖ, ଏଠି ଏକ୍ସର ସହଗ ହେଉଛି 1, ହେଲା। ଏକ୍ସର ସହଗ ହେଲା 1 ଏବଂ ମାଇନସ୍ 2x ବୋଲେ ମାଇନସ୍ 2 ସହଗ। ଏଠି ଲେଖିବା ମାଇନସ୍ 2, ବୋଲେ 1ରେ ମାଇନସ୍ 2କୁ ଆଡ଼୍ କଲେ 2ରୁ 1 ଗଲେ 1, ତେଣୁ ମାଇନସ୍ 1x ବା 1 ନ ଲେଖିକି ଆମେ ଲେଖିଦେବା କେବଳ ମାଇନସ୍ ଏକ୍ସ, ହେଲା, ମାଇନସ୍ ଏକ୍ସ। ଠିକ୍ ଅଛି। ଦେଖ, 2 ନମ୍ବର ପ୍ରଶ୍ନ, ଯୋଗଫଳ ନିର୍ଣ୍ଣୟ କର। I 4x, ଦେଖ, 4x plus 3x, ହେଲା। ବୋଲେ ଆମେ ସାଂଖ୍ୟିକ ସହଗକୁ ଯୋଗ କରିବା। 4 plus 3 x is equal to 4ରେ 3 add କଲେ 7, 7x, ହେଲା। Second number, 2x, 2x ଯୋଗ ମାଇନସ୍ 3x, minus 3x। ଦେଖ, ଏଠି ମଧ୍ୟ ସାଂଖ୍ୟିକ ସହଗକୁ ଯୋଗ କରିବା। 2 ପ୍ଲସ୍ ମାଇନସ୍ 3 ହେଲା ବୋଲେ x is equal to 2ରେ ମାଇନସ୍ 3 ଯୋଗ କଲେ, ନେଗେଟିଭରେ ପଜିଟିଭ ସଂଖ୍ୟାକୁ ଆଡ଼୍ କଲେ ବିୟୋଗ କରିବା। ତେଣୁ 3ରୁ 2 ଗଲେ 1 ଏବଂ ବଡ଼ ସଂଖ୍ୟା 3 ମାଇନସ୍ ଥିବାରୁ ମାଇନସ୍ 1 ହେବ। ତେଣୁ ମାଇନସ୍ 1 ଏକ୍ସ ନ ଲେଖିକି ଆମେ ଲେଖିଦେବା ମାଇନସ୍ ଏକ୍ସ, କାରଣ ମାଇନସ୍ ଏକ୍ସର ସାଂଖ୍ୟିକ ସହଗ ହେଉଛି 1, minus 1। Minus 3 x cube ଯୋଗ minus 2 x cube, minus 2 x cube। ଦେଖ, ଏଠି ମଧ୍ୟ ସେମିତି ମାଇନସ୍ 3କୁ ମାଇନସ୍ 2 ଆଡ଼୍ କରିବା ବୋଲେ minus 3 plus minus 2, minus 2 ହେଲା x cube is equal to minus 2ରେ minus 3 add କଲେ 2 3 5 ବୋଲେ minus 5 x cube, minus 5 x square, minus 5 x square ଯୋଗ minus 2 x square ଯୋଗ 2 ଏକ୍ସ ସ୍କୋୟାର ହେଲା। ଦେଖ, ଏଠି ମଧ୍ୟ ସେମିତି ସଂଖ୍ୟା ସହଗକୁ ଗୁଣିବା, ଯୋଗ କରିବା। ତେବେ ମାଇନସ୍ 5 ପ୍ଲସ୍ 2 ହେଲା ଏକ୍ସ ସ୍କୋୟାର। ତାହେଲେ କେତେ ହେଇଗଲା ନା ମାଇନସ୍ 5ରେ 2 ଆଡ଼୍ କଲେ minus 3, minus 3 x square, 4 4 x, 4 x ଯୋଗ ମାଇନସ୍ 4, ମାଇନସ୍ 4। ଦେଖ, ଏଠି ୟାକୁ ଯୋଗ କରିବାକୁ ଥିଲେ କ'ଣ କରିବା ଆମେ? ଯେହେତୁ ଏ ସଦୃଶ ପଦ ନୁହେଁ, 4 ଏକ୍ସ ଆଉ ମାଇନସ୍ 4 ଏ ସଦୃଶ ପଦ ନୁହେଁ, ତେଣୁ ୟାକୁ ଆମେ ଏଭଳି ଲେଖିପାରିବା, 4 ଏକ୍ସ ହେଲା, 4 ଏକ୍ସ ମାଇନସ୍ 4 ଏଭଳି ଲେଖିବା ହେଲା ଏହାର ଯୋଗଫଳ। ତାପରେ V1 VI 2 x square, 2 x square plus 3 ଓ ଏକ୍ସ ସ୍କୋୟାର ମାଇନସ୍ 1 ହେଲା। ୟାକୁ ଯୋଗ କରିବା କାହା ସହିତ ନା ଏକ୍ସ ସ୍କୋୟାର ମାଇନସ୍ 1 ସହିତ ହେଲା। ଦେଖ, ଏଠି ସଦୃଶ ପଦକୁ ସଦୃଶ ପଦ ଆମେ ସଜେଇକି ଯୋଗ କରିବା। ତେଣୁ 2 ଏକ୍ସ ସ୍କୋୟାରର ସଦୃଶ ପଦ ଏକ୍ସ ସ୍କୋୟାର, ତେଣୁ 2 x square plus x square ହେଲା। ତାପରେ plus 3 minus 1, 3 minus 1 ହେଲା। ବୋଲେ ଏବେ 2 ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାରକୁ ଯୋଗ କଲେ ଏକ୍ସ ସ୍କୋୟାରର ସହଗ 1, 2 1 3, ବୋଲେ 3 ଏକ୍ସ ସ୍କୋୟାର ଆଉ 3ରେ ମାଇନସ୍ 1 ଯୋଗ କଲେ 2, ମାନେ ବିୟୋଗ କରିବା, ତେଣୁ ପ୍ଲସ୍ 2 ହେଲା, 3 x square plus 2। Second I x square plus 1, x square plus 1 ଯୋଗ x minus 1, x minus 1। ଦେଖ, ୟାକୁ ମଧ୍ୟ ଆମେ ସେମିତି ସଦୃଶ ପଦ ହିସାବରେ ଯୋଗ କରିବା। ଏକ୍ସ ସ୍କୋୟାରର ସଦୃଶ ପଦ ନାହିଁ, ତେଣୁ ଆମେ ଖାଲି ଏକ୍ସ ସ୍କୋୟାର ଲେଖିବା। ତାପରେ ଏଠି ଏକ୍ସ ରହିଛି, ପ୍ଲସ୍ ଏକ୍ସ ଏବଂ ଆଉ 1 ମାଇନସ୍ 1 ହେଲା, ତାକୁ ଯୋଗ କରିବା, ଯୋଗ 1 ମାଇନସ୍ 1 ହେଲା। ବୋଲେ ଏବେ କେତେ ହେଇଗଲା ନା ଇଏ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଆଉ 1ରେ ମାଇନସ୍ 1 ଯୋଗ କଲେ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଲା, 0 ହେଇଗଲା। Third I x square plus 3, x square plus 3 plus 2 x Plus 2x, ୟାକୁ ଯୋଗ କରିବା କାହା ସହିତ ନା ଏକ୍ସ ପ୍ଲସ୍ 1 ସହିତ, ଏକ୍ସ ପ୍ଲସ୍ 1 ସହିତ ଯୋଗ କରିବା। ଆମେ ୟାକୁ ସଜେଇକି ଆଗ ଲେଖିଦେବା। ଦେଖ, ୟାକୁ ସଜେଇକି ଲେଖିଦେବା। ଯେହେତୁ ଆମେ ପଲିନୋମିଆଲ ଗୁଡ଼ିକୁ ଘାତାଙ୍କ ଅନୁସାରେ, ଚଳରାଶିର ଘାତାଙ୍କ ଅନୁସାରେ ବଡ଼ରୁ ସାନ କ୍ରମରେ ସଜେଇବା ବୋଲେ ଏକ୍ସ ସ୍କୋୟାର, ତାପରେ 2x ରହିବା କଥା ହେଲା। ଏକ୍ସର 2 ଘାତ, ଏକ୍ସର 1 ଘାତ, 0 ଘାତ, ଏଭଳି ସଜେଇବା କଥା। ତେଣୁ x square plus 2x plus 3 ଏବଂ ଏଠି ଏକ୍ସ ପ୍ଲସ୍ 1 ହେଲା। ଏବେ ଏକ୍ସ ସ୍କୋୟାରର ସଦୃଶ ପଦ ନାହିଁ, ଏକ୍ସ ସ୍କୋୟାର ଲେଖିଲ। ତାପରେ ଯୋଗ 2x ଏପଟେ ଆଉ ଏକ୍ସ ପ୍ଲସ୍ ଏକ୍ସ, ଏ ସଦୃଶ ପଦ, ଯୋଗ 3 ପ୍ଲସ୍ 1, ଇଏ ହେଲା ସଦୃଶ ପଦ। ଏବେ ଯୋଗ କରିଦେଲେ ଏକ୍ସ ସ୍କୋୟାରକୁ ଲେଖିଦେବା, 2 ଏକ୍ସରେ ଏକ୍ସ ଯୋଗ କଲେ 3x plus 3x ଏବଂ 3ରେ 1 ଯୋଗ କଲେ 4 ପ୍ଲସ୍ 4, ବୋଲେ x square plus 3x plus 4। ଦେଖ, 3 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। I 3x plus 2x is equal to dash। ତେଣୁ ସଂଖ୍ୟା ସହକୁ ଯୋଗ କରିବା ଆମେ। 3 2 ମିଶିଲେ 5, ତେଣୁ ଏଠି ହେଇଯିବ 5x। ଡ୍ୟାସ୍ ଯୋଗ ଏକ୍ସ ସମାନ 8x ହେଲା। ଡ୍ୟାସ୍ ଯୋଗ ଏକ୍ସ, ଏକ୍ସର ଏଇ ଯେଉଁ ଏକ୍ସର ସହଗ ହେଉଛି କେତେ? 1। ତାମାନେ କେତେରେ 1 ଯୋଗ କଲେ 8 ହେବ ନା 7ରେ? ତେଣୁ ଏଠି ଲେଖିବା ଆମେ 7x ହେଲା। 2x plus dash is equal to 6x ହେଲା। ତାହେଲେ 2ରେ କେତେ ମିଶିଲେ 6 ହେବ? 4 ମିଶିଲେ। ତେଣୁ ଲେଖିବା ଆମେ 4, 4x, 4x ହେଲା। ସେମିତି number 4 IV, 3x plus 4x is equal to 4x plus dash। ଦେଖ, ଏ କ୍ରମ ବିନିମୟ ନିୟମ, a plus b is equal to b plus a। ସେଇ ହିସାବରେ 3x plus 4x is equal to 4x plus 3x ହେଲା। ସେମିତି V, 2x plus 5x is equal to dash plus 2x is equal to dash। ଦେଖ, 2x plus 5x, ଏହାର କ୍ରମ ବିନିମୟ ହେଇଯାଇଛି। 2x plus 5x, 5x plus 2x। ତେଣୁ ଏଠି ଲେଖିବା ଆମେ 5x plus 2x, ଆଉ 5ରେ 2 ଆଡ଼୍ କଲେ 7x, 7x ହେଲା। ସେଠୁ VI ହେଲା, 2x plus 5y plus z is equal to dash plus z is equal to 2x plus z plus dash। ଦେଖ, ଏଇଠି ହେଉଛି କ'ଣ ନା ଆମେ ସହଯୋଗୀ ନିୟମ ପଢ଼ିଛେ। ତିନୋଟି ସଂଖ୍ୟାକୁ ର କ୍ରମ ବଦଳାଇକି ଯୋଗ କଲେ ଯୋଗଫଳ ସମାନ ହେବ। ବୋଲେ ଏ ପ୍ଲସ୍ ବି। ଦେଖ, ସହଯୋଗୀ ନିୟମ କ'ଣ ଥିଲା ନା a plus b plus c ହେଲା, ତାକୁ ବ୍ରାକେଟ୍ ଦେଉଛେ, is equal to a plus b plus c, b plus c ହେଲା। ଇଏ ହେଉଛି ସହଯୋଗୀ ନିୟମ। ସେଇ ହିସାବରେ ଆମେ ଲେଖିବା 2x plus 5y plus z, ତାହେଲେ is equal to dash plus z। ତାହେଲେ ଏଇ ଜାଗାରେ ଆମେ କ'ଣ ବୋଲି ଲେଖିବା ନା 2x plus 5y ହେଲା। ଏଇ ବ୍ରାକେଟ୍ ଭିତରେ ଏଇଟା ରହିବ ହେଲା। ଜାଗା ନଥିବାରୁ ଏମିତି ଛୋଟ କରିକି ଲେଖୁଛି। ତାପରେ ପ୍ଲସ୍ ଜେଡ଼୍ ଏଇଟା ହେଇଯିବ। ଏ ଜେଡ଼୍ଟାକୁ ଆଉଥରେ ଏଇଠି ଲେଖିଦେଲି। Is equal to ଏପଟେ କ'ଣ ହେବ? ଏପଟେ ହେଇଯିବ 2x plus z plus dash, ବୋଲେ 2x plus z, ଆଉ ତାହେଲେ କିଏ ରହିବ ନା 5y। ତେଣୁ ଏଠି ରହିବ 5y ହେଲା। ଏଠି ଲେଖିବା ଆମେ 5y ହେଲା। ଦେଖ, 4 ନମ୍ବର ଅଛି, ଯୋଗଫଳ ନିର୍ଣ୍ଣୟ କର ହେଲା। ତାକୁ ଆମେ I ରେ ରହିଛି 2x, 3x, 5x। ୟାକୁ ଆମେ ଯୋଗ କରିବା। ହେଲା, ଦେଖ, 2x plus 3x plus 5x ହେଲା। ଏବେ ଆମେ ୟାକୁ ଯୋଗ କରିବା କେମିତି ନା ସବୁ ସାଂଖ୍ୟିକ ସହଗକୁ ଯୋଗ କରିଦେବା। ବୋଲେ 2 plus 3 plus 5x ହେଲା। ଆଉ ଯୋଗ କଲେ କେତେ ହେଲା? 5 3 8, 8 plus 2 10, ବୋଲେ 10x। ଦେଖ, ସେକେଣ୍ଡ I ଅଛି, ସେକେଣ୍ଡ I ଅଛି 5x square, x square, 3x square ହେଲା। ୟାକୁ ଆମେ ଏଇଠି ଯୋଗ କରିବା। 5x square is equal to 5x square plus x square plus 3x square ହେଲା। ୟାକୁ ଯୋଗ କଲେ ଦେଖ, ସଂଖ୍ୟା ସହଗକୁ ସବୁ ଯୋଗ କରିଦେବା। ବୋଲେ 5 ପ୍ଲସ୍ ଏକ୍ସ ସ୍କୋୟାରର ସଂଖ୍ୟା ସହଗ ହେଲା କେତେ? 1 ପ୍ଲସ୍ 3 ହେଲା, is equal to x square is equal to ହେଲା 5 plus 1 6, 6 plus 3 9, ବୋଲେ 9x square. Third I, 2x cube, 3x cube, 4x cube. 2x cube plus 3x cube, 3x cube plus 4x cube ହେଲା। ଦେଖ, ଆମେ ସେମିତି ଏଠି ସଂଖ୍ୟା ସହଗକୁ ସବୁ ଯୋଗ କରିଦେବା। ବୋଲେ 2 plus 3 plus 4, bracket ଦେଇକି ଏକ୍ସ କ୍ୟୁବ୍ ହେଲା। ଏକୁ ଯୋଗ କରିଦେଲେ କେତେ ହେବ ନା 4 3 7, 7ରେ 2 ଆଡ଼୍ କଲେ 9, ବୋଲେ 9x cube. 3x square plus 2x ଓ ଏକ୍ସ ସ୍କୋୟାର ପ୍ଲସ୍ 3x ଯୋଗ କରିବା। ଦେଖ, 3x square, 3x square plus 2x, ତାକୁ ବ୍ରାକେଟ୍ ଦିଅ, ଯୋଗ x square plus 3x, x square plus 3x, ତାକୁ ମଧ୍ୟ ବ୍ରାକେଟ୍ ଦେବା। ଦେଖ, ଏବେ କ'ଣ କରିବା ନା ଆମେ ସଦୃଶ ପଦକୁ ସଦୃଶ ପଦ ସହିତ ଯୋଗ କରିବା। ବୋଲେ ସଦୃଶ ପଦ ଗୁଡ଼ିକୁ ସବୁ ଏକତ୍ର କରି ଲେଖିବା। ତାହେଲେ 3x ସ୍କୋୟାରର ସଦୃଶ ପଦ କିଏ? ଏକ୍ସ ସ୍କୋୟାର। ତେଣୁ 3x square plus x square, bracket ଦିଅ, ଯୋଗ 2 ଏକ୍ସର ସଦୃଶ ପଦ 3x, ତେଣୁ 2x plus 3x ହେଲା। ଏବେ ଯୋଗ କରିଦିଅ। ଦେଖ, ଏଠି 3 3x square, 3 plus 1 4, ବୋଲେ 4x square. ତାପରେ ଏଠି ରହିଛି ସାଂଖ୍ୟିକ ସହଗ 2, ଏହାର ସାଂଖ୍ୟିକ ସହଗ 3, 3ରେ 2 ଆଡ଼୍ କଲେ 5, ପ୍ଲସ୍ 5x। ତେବେ ଯୋଗଫଳ ହେଇଗଲା 4x square plus 5x। V x cube plus 3। ଦେଖ, ଏକ୍ସ କ୍ୟୁବ୍ ପ୍ଲସ୍ 3 ଯୋଗ 4 minus x square plus x, 4 minus x square plus x plus x। ଦେଖ, ଏଠି କ'ଣ ହେଇଛି ନା ଚଳରାଶିର ଘାତାଙ୍କ ଅନୁସାରେ ସଜା ହେଇକି ନାହିଁ ଏ ଯେଉଁ ସେକେଣ୍ଡ ଇଏରେ, ତେଣୁ ଆକୁ ଆମେ ସଜେଇକି ଲେଖିବା। ହେଲା, ପ୍ରଥମେ ତାହେଲେ ଏଟାକୁ ଉତାରି ଦେବା, ଏକ୍ସ କ୍ୟୁବ୍ ପ୍ଲସ୍ 3 ହେଲା, ଯୋଗ ୟାକୁ ଘାତାଙ୍କ ଅନୁସାରେ ବଡ଼ରୁ ସାନ କ୍ରମରେ ସଜେଇ ଦେଲେ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର ପ୍ରଥମେ, କାହିଁକିନା ଦୁଇ ଘାତ ବଡ଼ ଅଛି, ତେଣୁ ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏକ୍ସ ରହିବ, ଏକ୍ସର ୱାନ୍ ଘାତ ବୋଲେ ପ୍ଲସ୍ ଏକ୍ସ ଆଉ ପ୍ଲସ୍ 4, ଏଭଳି ସଜେଇକି ଲେଖିବା। ଏବେ ଦେଖ, ସଦୃଶ ପଦକୁ ଏକାଠି କରିବା।
ଏକ୍ସ କ୍ୟୁବ୍, ତାର ସଦୃଶ ପଦ ନାହିଁ, ଲେଖିଦେଲେ। ଯୋଗ ସେମିତି ଏକ୍ସ ମାଇନସ୍ ଏକ୍ସ ସ୍କୋୟାର, ସେ ମଧ୍ୟ ତାର ସଦୃଶ ପଦ ନାହିଁ, ତେଣୁ ୟାକୁ ମଧ୍ୟ ଆମେ ମାଇନସ୍ ଏକ୍ସ ସ୍କୋୟାର ସିଧାସଳଖ ଭାବେ ନହେଲେ ଏମିତି ଲେଖ, ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏକ୍ସ ମଧ୍ୟ ଗୋଟେ ରହିଛି, ତାକୁ ମଧ୍ୟ ଲେଖିଦେବା ପ୍ଲସ୍ ଏକ୍ସ। ଏବଂ ସଦୃଶ ପଦ ଆଉ ରହିଲା କିଏ ନା 3 ପ୍ଲସ୍ 4 ହେଲା, 3 ପ୍ଲସ୍ 4 ହେଲା। ଏବେ ହେଇଗଲା କେତେ ଉତ୍ତର ନା ଏକ୍ସ କ୍ୟୁବ୍, ଏଇଟା minus x square plus x plus 7। VI 2 x square plus x minus 2 ଓ ଏକ୍ସ ପ୍ଲସ୍ 2 ଯୋଗ କରିବା। ଦେଖାକୁ ଆମେ ଏମିତି ଲେଖିଦେବା, 2 x square, 2 x square plus x minus 2, bracket ଦେଲ, ହେଲା, ଯୋଗ ଏକ୍ସ ପ୍ଲସ୍ 2 ହେଲା। ଦେଖ, ଏବେ ସଦୃଶ ପଦକୁ ସବୁ ଏକାଠି କରିକି ଲେଖିବା। 2 ଏକ୍ସ ସ୍କୋୟାର ସଦୃଶ ପଦ ନାହିଁ, ଗୋଟିଏ ରହିଛି, ତେଣୁ ଆକୁ ଆମେ 2 ଏକ୍ସ ସ୍କୋୟାର ଲେଖିବା। ଯୋଗ ତାପରେ ରହିଛି କେତେ? ଏକ୍ସ। ଏକ୍ସର ସଦୃଶ ପଦ ରହିଛି ଏକ୍ସ ଏକ୍ସ, ତେଣୁ ୟାକୁ ବ୍ରାକେଟ୍ ଭିତରେ ଲେଖିବା ଏକ୍ସ ପ୍ଲସ୍ ଏକ୍ସ ହେଲା। ତାପରେ ଯୋଗ ମାଇନସ୍ 2 ଆଉ 2, ମାଇନସ୍ 2 ପ୍ଲସ୍ 2 ହେଲା। ଏବେ 2 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରେ ଏକ୍ସ ମିଶିଲେ 2 ଏକ୍ସ, 1 1 2 ହେଲା, କାରଣ ସାଂଖ୍ୟିକ ସହଗ 1। ତେବେ ଏଠି minus 2 plus 2 add କରିଦେଲେ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଲା, 0। ତେଣୁ 0 ଆଉ ଲେଖିବା ଦରକାର ନାହିଁ। ତାହେଲେ ଉତ୍ତର ହେଇଗଲା କେତେ? 2 x square plus 2 x। ଦେଖ, VII କ'ଣ ରହିଛି ପ୍ରଶ୍ନ, ଏଠି କରିଦେବା। VII number ନା 5 minus 2 x plus x square ଓ x square plus 2 x minus 5। ଦେଖ, ୟାକୁ ଆମେ କ'ଣ କରିବା? ସିଧାସଳଖ ଆମେ ସଜେଇକି ଲେଖିଦିଅ, ହେଲା। ସବୁ ସଜେଇକି ଚଳରାଶିର ଘାତାଙ୍କ ଅନୁସାରେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ବୋଲେ ପ୍ରଥମେ ଏ ଭିତରେ କିଏ ରହିବ ନା ଏକ୍ସ ସ୍କୋୟାର, ତେଣୁ ଲେଖିବା ଏକ୍ସ ସ୍କୋୟାର, ତାପରେ ମାଇନସ୍ 2 ଏକ୍ସ ହେଲା, ପ୍ଲସ୍ 5 ଯୋଗ। ଦେଖ, ଏଠି ସଜା ହେଇକି ଠିକ୍ ଭାବରେ ରହିଛି x square plus 2 x minus 5, ତେଣୁ ଆକୁ ଲେଖିଦେବା x square plus 2 x minus 5। ସଦୃଶ ପଦକୁ ଯେଉଁ ଆମେ ଏକାଠି କରିକି ଲେଖିବା, ହେଲା, ବୋଲେ x square plus x square ହେଲା। ତାପରେ ଯୋଗ ସେମିତି ମାଇନସ୍ 2 ଏକ୍ସର ସଦୃଶ ପଦ ପ୍ଲସ୍ 2 ଏକ୍ସ, ତେଣୁ ଲେଖିବା minus 2 x plus 2 x ହେଲା। ଆଉ ତାହେଲେ ସଦୃଶ ପଦ କିଏ ରହିଲା ନା 5, ଏଠି ରହିଛି ମାଇନସ୍ 5, ବୋଲେ ଯୋଗ 5 ଆଉ ମାଇନସ୍ 5 ହେଲା। ଏବେ ଦେଖ, ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ମିଶିଲେ 1 ପ୍ଲସ୍ 1 2, ବୋଲେ 2 ଏକ୍ସ ସ୍କୋୟାର ଏବଂ minus 2 x plus 2 x। ଦେଖ, minus 2 x plus 2 x କଟିଗଲା, 5 ମାଇନସ୍ 5 ଇଏ ମଧ୍ୟ କଟିଗଲା, 0। ତାହେଲେ ଉତ୍ତର ହେଇଗଲା କେତେ ଯେ 2 x square. V third I ରହିଛି, ପ୍ରଶ୍ନ ରହିଛି କ'ଣ? 3 x minus 2 plus x square ଓ x square plus 3 x minus 2 ହେଲା। ଦେଖ, ଆକୁ ଆମେ ମଧ୍ୟ ସେମିତି ସିଧାସଳଖ ଆମେ କ'ଣ କରିବା? ସଜେଇକି ଲେଖିଦେବା, ହେଲା। ଚଳରାଶିର ଉଚ୍ଚତମ ଘାତାଙ୍କ ହିସାବରେ ବଡ଼ରୁ ସାନ କ୍ରମରେ ହେଲା। ବୋଲେ ପ୍ରଥମେ ରହିବ ଏକ୍ସ ସ୍କୋୟାର, ତେଣୁ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 3 ଏକ୍ସ ଆଉ ମାଇନସ୍ 2 ହେଲା। ତେବେ ଯୋଗ ଇଏ ମଧ୍ୟ ସଜା ହେଇକି ରହିଛି, ତେଣୁ ଏହାକୁ ଲେଖିଦେବା x square plus 3x minus 2 ହେଲା। ଦେଖ, ସଦୃଶ ପଦକୁ ଏବେ ଏକାଠି କରିବା ବୋଲେ x square plus x square ଯୋଗ 3x plus 3x ଯୋଗ ମାଇନସ୍ ଟୁ ଆଉ ମାଇନସ୍ ଟୁ ହେଲା। ଏକ୍ସ ସ୍କୋୟାର ମିଶିଲେ ଟୁ ଏକ୍ସ ସ୍କୋୟାର, ଏକ୍ସରେ ଥ୍ରୀ ଏକ୍ସ ମିଶିଲେ ସିକ୍ସ ଏକ୍ସ, ତାପରେ ମାଇନସ୍ ଟୁରେ ମାଇନସ୍ ଟୁ ମିଶାଇଲେ ମାଇନସ୍ ଫୋର୍, ମାଇନସ୍ ଫୋର୍ ବୋଲେ ଉତ୍ତର ହେଇଗଲା 2x square plus 6x minus 4. I x 1 plus 2x square minus 3x ଓ 2x plus 3 minus 4x, ଏହାକୁ ଯୋଗ କରିବା। ଦେଖ, ଆକୁ ମଧ୍ୟ ଆମେ ସେମିତି ସଜେଇକି ଲେଖିଦେବା। ପ୍ରଥମେ 2x square minus 3x plus 1 ହେଲା, ଯୋଗ ଏଥିରେ ସେମିତି ପ୍ରଥମେ ରହିବ 4x square plus 2x plus 3। ଏବେ ସଦୃଶ ପଦକୁ ସଜେଇକି ଏକାଠି କରିକି ଲେଖିବା ବୋଲେ 2x square plus 4x square plus minus 3x plus 2x plus 1 plus 3 ହେଲା। ତାକୁ ଯୋଗ କରିଦେବା ଏବେ। ଟୁ ଏକ୍ସ ସ୍କୋୟାରରେ ଫୋର୍ ଏକ୍ସ ସ୍କୋୟାର ମିଶିଲେ six x square, six x square minus three x two x ମିଶିଲେ ଏକ୍ସ, ମାଇନସ୍ ଏକ୍ସ ହେଲା, କାହିଁକିନା ଥ୍ରୀ ଟୁ ଗଲେ ୱାନ୍, ତେଣୁ ମାଇନସ୍ ୱାନ୍, ତେଣୁ ମାଇନସ୍ ଏକ୍ସ ଏବଂ ୱାନ୍ରେ ଥ୍ରୀ ମିଶିଲେ ଫୋର୍, ପ୍ଲସ୍ ଫୋର୍ ବୋଲେ six x square minus x plus 4. Number 2x square minus 4x minus 3 ଓ 4x plus 3 minus 2x square. ଦେଖାକୁ ଆମେ ଏବେ ଏ ସଜା ହେଇକି ରହିଛି ଠିକ୍ ଭାବରେ। ତେଣୁ 2x square minus 4x minus 3 ଯୋଗ, ତାକୁ ସଜେଇକି ଲେଖିବା। ପ୍ରଥମେ ରହିବ minus 2x square, minus 2x square plus 4x plus 3 ହେଲା। ଏଭଳି ଭାବେ ସଜେଇକି ଲେଖିବା। ଏବେ ସଦୃଶ ପଦକୁ ଏକାଠି କରିକି ଲେଖିବା। 2x square minus 2x square ହେଲା, ସେମିତି ଫୋର୍ ଏକ୍ସ ହେଲା ଯୋଗ ମାଇନସ୍ ଫୋର୍ ଏକ୍ସ ଆଉ ପ୍ଲସ୍ ଫୋର୍ ଏକ୍ସ ଯୋଗ ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ ହେଲା। ଦେଖ, ଏଠି 2x square minus 2x square, plus minus ଏଠି କ୍ୟାନସଲ୍ ହେଲା, କଟିଗଲା। Minus 4x plus 4x, ଇଏ ମଧ୍ୟ ଜିରୋ। ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ, ୟାକୁ ଆଡ଼୍ କଲେ ମଧ୍ୟ ଜିରୋ। ତେବେ ହେଲା, ଉତ୍ତର ହେଇଗଲା କେତେ? ଜିରୋ। ଠିକ୍ ଅଛି, ଆଜିର ଏ ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ, thank you.